ସବୁ ମରିଗଲେ ନା କ'ଣ? ସକାଳୁ ମଣିଷ ଏଯାଏଁ ଚା ଟିକେ ପାଇଲାନି। ବାବୁଲା!
Shut up! Nonsense, villain, lady, fedi, this is, this is, that, Poland, Poland.
nonsense! ମୂର୍ଖ କୋଉଠିକାର, ଏଠି ବସି ପେପର ପଡିଲା, ପେପର।
କଣ ହେଲା ଦେଇ?
କଣ ହେଲା ଦେଇ? ଟାଇମ ଆସିକି 8ଟା ବାଜିଲାଣି, ଏଯାଏଁ ମଣିଷ ଚା ଟିକେ ପାଇଲା ନା, ଆସିକି କହୁଛି କଣ ହେଲା ଦେଇ।
ଚା ପିଇବ? ଚାଲି ତ ରୋଷେଇ ଘରକୁ। ଚା, ଚିନି, ଅମୁଲ, କ୍ଷୀର ସବୁ ଥୁଆ ହେଇଛି, ବାଲ୍ଟିଏ କରିବ, ପିଇବ।
ଆଉ ତୁ କଣ ପାଇଁ ଅଛୁ କି ଭାଇ? ମୁଁ ଯେ ଚା କରି ପିଇବି, ତୁ କଣ ପାଇଁ ଅଛୁ? ଯା ବେ, ଚା କରିକି ଆଣିବୁ, ଯା ବେ।
କାଇ କାଇ, ତମେ କାଇ ଚା କରି ପିଇବନି? କୋ ଗଭର୍ଣ୍ଣର ଝିଅଟା କି? ବାହା ହେଇଥିଲ, ଗୋଟେ ବର୍ଷ ଚଳି ପାଇଲନି, ଶଙ୍ଖା ସିନ୍ଦୁର ପୋଛିକି ଚାଲିଗଲ ଛାଡ଼ି। ଏଠି ପିଇ ସାଗର ଅନ୍ନ ଧ୍ୱଂସ କରୁଛି ତୋ ବୋପା ଶଳା ବାବୁ, ମାସରେ ଏଠି 20 ଦିନ ଛାଡ଼ ଖାଇ କରୁଛି।
ନ କହି ନ କହି ବହୁତ କଥା କହିଲୁଣି ବେ, ବହୁତ କଥା କହିଲୁଣି। ମୁଁ ମୋ ପିଇସା ଘରେ ଅଛି, ତୋ ନାଇଟା କାହିଁ ଡେଉଁଛି ବେ? କାହିଁ ନାଇଟା ଡେଉଁଛି? ମିରି ଭାଇ ମରିଗଲା, କଣ ଭାସିଗଲା ସେଠୁ ବେ?
ଦେଇ!
ତା ବୋଲି ଏ ଘର ଆଇଁଷ ରନ୍ଧା ହବନି? ଆଇଁଷ ନହେଲେ ଭଲ କରି ଭାତ ମୁଠାଇ ଖାଇପାରୁନା, ତୁ ଜାଣିଥିବୁ। ଶୁଣ ବାବୁଲା, ଶୁଣ ଭାଇ।
କଣ?
ଶୁଣୁ, ଏ 100 ଟଙ୍କା ଧରିକି ବଜାରକୁ ଯିବୁ ଆଉ ମୋ ପାଇଁ ଚିଙ୍ଗୁଡ଼ି ମାଛ ଅଧ କିଲୋ ଆଣିବୁ। ଯା ଯା।
100 ଟଙ୍କାର ଅଧ କିଲୋ ଚିଙ୍ଗୁଡ଼ି ମାଛ? ଚିଙ୍ଗୁଡ଼ି ମାଛ ଆଣିବି, ତା ଖୋଳ ଆଣିବି। ବାବୁ ମରିଲାନି ଠାରୁ ମା ଟୋପେ ପାଣି ପାଟିକି ନେଉନାହାନ୍ତି। ବୁଢ଼ାବୁଙ୍କୁ ପଟେ ରୁଟି ଦେଲା ବେଳକୁ କାନ୍ଦିକି ଉଠିକି ପଳେଇ ଯାଉଛନ୍ତି। ଏକ ବୋପା ଝିଅକୁ ପେଟ ପଡ଼ିଯାଉଛି, ଏତେ ପେଟ ପଡ଼ିଯାଉଛି, ଯାଉନ ଘରକୁ। ବୋପା କହିବ ଚିଙ୍ଗୁଡ଼ି ମାଛ କାହିଁକି, ହରିଣ ମାଛ ଆଣି ଖୋଇବ।
ବାବୁଲା, ଚାକର ଏଇ ବୋଉ ବଡ଼ି ବଡ଼ି କଥା କହୁଛୁ ବେ। ଆଉ ପଦେ କିଛି କହିଲେ ଏ ଜୋତା ଦେଖିଛୁ, ମାରିକି ତ ମୁହଁ ଫଟେଇ ଦେବି।
ଖବରଦାର ଦେଇ, ହୁସିଆରରେ କଥାବାର୍ତ୍ତା କର। ତମେ ମାଲିକ, ମୁଁ ଚାକର। ମାଲିକ ହେଇକି ଚାକରକୁ ଜୋତା ଉଠେଇଲେ ଲୋକେ କହିବେ ସାଧାରଣ କଥା, ଆଉ ଚାକର ଯଦି ମାଲିକାଣୀ ଗାଲର ଜୋତାରେ ଖାଲି ପଟାସ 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 ପଟାସ, ଏଗାଲ ସେଗାଲ ଖାଲି ପଟାସ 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 ସେକି ଦେଇଯିବ, ପେପର ଫ୍ଲାସ୍ ହବ, ଲୋକେ ପଢ଼ିବେ, ପଢ଼ିକି କହିବେ ଚାକର ମାରିଛି ମାଲିକାଣୀକି। ଏଇଟା ବଡ଼ ସାଂଘାତିକ କଥା।
ଏଟା ନନସେନ୍ସ କୋଉଠିକାର। ରଙ୍ଗି, ରଙ୍ଗି ଭାଇ, ଏଗୁଡ଼ା ସବୁ ମରିଗଲେ ନା କ'ଣ? ସକାଳୁ ମଣିଷ ଏଯାଏଁ ଚା ଟିକେ ପାଇଲାନି। ବାବୁଲା!
Shut up! Nonsense, villain, lady, fedi, this is, this is, that, Poland, Poland.
nonsense! ମୂର୍ଖ କୋଉଠିକାର, ଏଠି ବସି ପେପର ପଡିଲା, ପେପର।
କଣ ହେଲା ଦେଇ?
କଣ ହେଲା ଦେଇ? ଟାଇମ ଆସିକି 8ଟା ବାଜିଲାଣି, ଏଯାଏଁ ମଣିଷ ଚା ଟିକେ ପାଇଲା ନା, ଆସିକି କହୁଛି କଣ ହେଲା ଦେଇ।
ଚା ପିଇବ? ଚାଲି ତ ରୋଷେଇ ଘରକୁ। ଚା, ଚିନି, ଅମୁଲ, କ୍ଷୀର ସବୁ ଥୁଆ ହେଇଛି, ବାଲ୍ଟିଏ କରିବ, ପିଇବ।
ଆଉ ତୁ କଣ ପାଇଁ ଅଛୁ କି ଭାଇ? ମୁଁ ଯେ ଚା କରି ପିଇବି, ତୁ କଣ ପାଇଁ ଅଛୁ? ଯା ବେ, ଚା କରିକି ଆଣିବୁ, ଯା ବେ।
କାଇ କାଇ, ତମେ କାଇ ଚା କରି ପିଇବନି? କୋ ଗଭର୍ଣ୍ଣର ଝିଅଟା କି? ବାହା ହେଇଥିଲ, ଗୋଟେ ବର୍ଷ ଚଳି ପାଇଲନି, ଶଙ୍ଖା ସିନ୍ଦୁର ପୋଛିକି ଚାଲିଗଲ ଛାଡ଼ି। ଏଠି ପିଇ ସାଗର ଅନ୍ନ ଧ୍ୱଂସ କରୁଛି ତୋ ବୋପା ଶଳା ବାବୁ, ମାସରେ ଏଠି 20 ଦିନ ଛାଡ଼ ଖାଇ କରୁଛି।
ନ କହି ନ କହି ବହୁତ କଥା କହିଲୁଣି ବେ, ବହୁତ କଥା କହିଲୁଣି। ମୁଁ ମୋ ପିଇସା ଘରେ ଅଛି, ତୋ ନାଇଟା କାହିଁ ଡେଉଁଛି ବେ? କାହିଁ ନାଇଟା ଡେଉଁଛି? ମିରି ଭାଇ ମରିଗଲା, କଣ ଭାସିଗଲା ସେଠୁ ବେ?
ଦେଇ!
ତା ବୋଲି ଏ ଘର ଆଇଁଷ ରନ୍ଧା ହବନି? ଆଇଁଷ ନହେଲେ ଭଲ କରି ଭାତ ମୁଠାଇ ଖାଇପାରୁନା, ତୁ ଜାଣିଥିବୁ। ଶୁଣ ବାବୁଲା, ଶୁଣ ଭାଇ।
କଣ?
ଶୁଣୁ, ଏ 100 ଟଙ୍କା ଧରିକି ବଜାରକୁ ଯିବୁ ଆଉ ମୋ ପାଇଁ ଚିଙ୍ଗୁଡ଼ି ମାଛ ଅଧ କିଲୋ ଆଣିବୁ। ଯା ଯା।
100 ଟଙ୍କାର ଅଧ କିଲୋ ଚିଙ୍ଗୁଡ଼ି ମାଛ? ଚିଙ୍ଗୁଡ଼ି ମାଛ ଆଣିବି, ତା ଖୋଳ ଆଣିବି। ବାବୁ ମରିଲାନି ଠାରୁ ମା ଟୋପେ ପାଣି ପାଟିକି ନେଉନାହାନ୍ତି। ବୁଢ଼ାବୁଙ୍କୁ ପଟେ ରୁଟି ଦେଲା ବେଳକୁ କାନ୍ଦିକି ଉଠିକି ପଳେଇ ଯାଉଛନ୍ତି। ଏକ ବୋପା ଝିଅକୁ ପେଟ ପଡ଼ିଯାଉଛି, ଏତେ ପେଟ ପଡ଼ିଯାଉଛି, ଯାଉନ ଘରକୁ। ବୋପା କହିବ ଚିଙ୍ଗୁଡ଼ି ମାଛ କାହିଁକି, ହରିଣ ମାଛ ଆଣି ଖୋଇବ।
ବାବୁଲା, ଚାକର ଏଇ ବୋଉ ବଡ଼ି ବଡ଼ି କଥା କହୁଛୁ ବେ। ଆଉ ପଦେ କିଛି କହିଲେ ଏ ଜୋତା ଦେଖିଛୁ, ମାରିକି ତ ମୁହଁ ଫଟେଇ ଦେବି।
ଖବରଦାର ଦେଇ, ହୁସିଆରରେ କଥାବାର୍ତ୍ତା କର। ତମେ ମାଲିକ, ମୁଁ ଚାକର। ମାଲିକ ହେଇକି ଚାକରକୁ ଜୋତା ଉଠେଇଲେ ଲୋକେ କହିବେ ସାଧାରଣ କଥା, ଆଉ ଚାକର ଯଦି ମାଲିକାଣୀ ଗାଲର ଜୋତାରେ ଖାଲି ପଟାସ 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 ପଟାସ, ଏଗାଲ ସେଗାଲ ଖାଲି ପଟାସ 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 ସେକି ଦେଇଯିବ, ପେପର ଫ୍ଲାସ୍ ହବ, ଲୋକେ ପଢ଼ିବେ, ପଢ଼ିକି କହିବେ ଚାକର ମାରିଛି ମାଲିକାଣୀକି। ଏଇଟା ବଡ଼ ସାଂଘାତିକ କଥା।
ଏଟା ନନସେନ୍ସ କୋଉଠିକାର।